ଆଜିଠୁ 22 ବର୍ଷ ପରେ 2047ରେ ଭାରତର ସ୍ୱତନ୍ତ୍ରତାର ଶତାବ୍ଦୀ ଆମେ ପାଳନ କରିବା। ଯୋଉ ବନ୍ଧୁମାନେ, ଯୋଉ ପିଲାମାନେ ଆଜି ଏଇଠି 18 ବର୍ଷରୁ 22 ବର୍ଷ ଭିତରେ ଏଠି ଉପସ୍ଥିତ ଅଛନ୍ତି, ଆପଣ ଅନୁମାନ କରନ୍ତୁ ଆଗାମୀ 22 ବର୍ଷ ଭିତରେ ଆପଣ କଣ ହେଇଥିବେ। ଆପଣ 44 ବର୍ଷ ହେଇଥିବ। ଯୋଉମାନେ 18 ବର୍ଷ ଅଛନ୍ତି ତାଙ୍କୁ 40 ବର୍ଷ ହେଇଥିବ। 10 ବର୍ଷ ପରେ 28 ବର୍ଷ ହେଇଥିବ। 11 ବର୍ଷ ପରେ ତାଙ୍କୁ 29 ବର୍ଷ ହେଇଥିବ। 27, 28ରୁ 40, 42 ବର୍ଷ ଭିତରେ ସମାଜକୁ ନେତୃତ୍ୱ ଦେବାର ମୋର ଭବିଷ୍ୟତ ଏଇଠି ବର୍ତ୍ତମାନ ହେଇକି ବସିଛି। ତାକୁ ମନ ତିଆରି କରିବା ପାଇଁ ପଡିବ। You have to prepare yourself. What will be your journey for next 10 years, 11 years and 22 years, next 25 years? By 2050 we will be completing the first half of the 21st century. Just imagine the scientific development of the globe by that time. How do we place ourselves?